ଜୟ ଜଗନ୍ନାଥ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍ ଚ୍ୟାନେଲକୁ। ପର୍ଯ୍ୟଟନ ସହର ପୁରୀ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। କେବଳ ତ ଜଗା ଦର୍ଶନ ପାଇଁ ଆସନ୍ତିନି, ପୁରୀର ଐତିହ୍ୟ ସଂସ୍କୃତି ପ୍ରତି ସମସ୍ତେ ଆକୃଷ୍ଟ। ପୁରୀର ଐତିହ୍ୟ ସଂସ୍କୃତିକୁ ଅତି ପାଖରୁ ପରଖିବା ପାଇଁ ସମସ୍ତେ ବୁଲିଥାନ୍ତି ପୁରୀରେ ଥିବା ଯେତେ ପୁରାତନ ମନ୍ଦିର ଆଉ ମଠ। ସେ ମଧ୍ୟରୁ ଆମେ ଆଜି ଗୋଟେ ପୁରାତନ ମନ୍ଦିରରେ ଅଛୁ, ଯେଉଁଟା ସୁନାର ଗୌରାଙ୍ଗ ମନ୍ଦିର ବୋଲି ତାକୁ କୁହାଯାଏ। ଏଇଟା ଜଗନ୍ନାଥ ମନ୍ଦିରରୁ ମାତ୍ର 4 କିଲୋମିଟର ଦୂରରେ ଓ ଷ୍ଟେସନ ପାଖରୁ ମାତ୍ର 1.5 କିଲୋମିଟର ଦୂରତାରେ ଅଛି। ଚାଲନ୍ତୁ ଆମ ସହ ଆଜି ଦେଖିବା ସୁନାର ଗୌରାଙ୍ଗ ମନ୍ଦିରରେ କ'ଣ ସବୁ ରହିଛି। ଏଇଟା ଆପଣମାନେ ଦେଖିପାରୁଥିବେ ମୁଖ୍ୟ ମନ୍ଦିର। ମନ୍ଦିର ଭିତରକୁ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ଆମେ ବାହାରୁ କେବଳ ଦେଖାଉଛୁ। ମନ୍ଦିରଟି 1322 ମସିହାରେ ଗୌରୀଶଙ୍କର ମହାରାଜ ମନ୍ଦିରଟି ନିର୍ମାଣ କରିଥିଲେ। ତାଙ୍କ ନାଁ ଅନୁସାରେ ମନ୍ଦିରଟିର ନାମକରଣ କରାହେଇଛି ସୁନାର ଗୌରାଙ୍ଗ। ମନ୍ଦିରରେ ଅଷ୍ଟଧାତୁ ନିର୍ମିତ ଗୌରାଙ୍ଗଙ୍କର ମୂର୍ତ୍ତି ଅଛି, ସେଥିପାଇଁ ମନ୍ଦିର ଭିତରକୁ ଆଲାଉ ନାହିଁ। ଆମ ସହ ବର୍ତ୍ତମାନ ଅଛନ୍ତି ମଠର ମହନ୍ତ ମହାରାଜ, ତାଙ୍କଠାରୁ ପଚାରି ବୁଝିବା ମଠରେ କେଉଁ କେଉଁ ଦେବାଦେବୀ ସବୁ ପୂଜା ପାଆନ୍ତି ଆଉ ନୀତିକାନ୍ତି କ'ଣ ରହିଛି। ମହାରାଜ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମଠଟି କେବେଠାରୁ ନିର୍ମିତ ହେଇଛି?
ନିର୍ମିତ হয়েছে 1322 সালে। ଆଉ ସୁନାର ଗୌରାଙ୍ଗ ଠାକୁର ଅଛନ୍ତି, ଆଉ ଗୋପାଳ আছে, আর রাধারানী আছেন, বৃন্দারানী আছেন, আর নদিয়া গৌরাঙ্গ আছে, সুভদ্রা মন্দির আছে, মা মন্দির, গুরু মন্দির, এসব ভিতরে সব সেবা হউଛନ୍ତି আর কি। আর এসব সম্বন্ধে তো বহুদিনেরকার মন্দির, তখন আমাদের জন্ম নাই, তো সেই সকাশে এইসব সম্বন্ধে আর কি বলবো। তো এই ঠাকুরের সেবা পূজা ওইভাবে ভালোভাবে চলতেছে, আর অন্য কিছু হয়নি আর কি।
ଜଗନ୍ନାଥ ମନ୍ଦିରର ସହିତ ସୁନାର ଗୌରାଙ୍ଗ ମନ୍ଦିରର କିଛି ସମ୍ପର୍କ ରହିଛି ନୀତିକାନ୍ତି ସହିତ?
হ্যাঁ, নীতিকাণ্ড বলতে রথের সময় দুইটা রথের এখান থেকে ভোগ যায়, বৃন্দারানীর এখান থেকে ভোগ যায়, এই বিমলা মন্দিরে দশহরার সময় ঠাকুরের কাপড় চোপড় সেবার সমস্ত সামগ্রী যায়, আর লোকনাথ মন্দিরে যায় সব ভোগ, এইসব সম্বন্ধ যখন তখন ভোগ যায় আর কি। এসব সে উৎসবাদী হলে এইসব বিভিন্ন আর কি।
ଏଠି ସୁନାର ଗୌରାଙ୍ଗ ଠାକୁରଙ୍କର ସେମିତି କିଛି ସ୍ପେଶାଲ ଉତ୍ସବ ଅଛି ଯେଉଁଟାକି ପାଳନ କରାଯାଏ ଏଠି?
হ্যাঁ, 12 মাসে 13 পর্ব, সব যত পর্ব সব আমাদের পালন করা হয়। হ্যাঁ, জন্মাষ্টমী আর ঠাকুরের জন্ম উৎসব, দোল উৎসব সবথেকে বড়, আমার গৌরকিশোরের দোল উৎসব সবথেকে বড়। আর জন্ম উৎসব, জন্মাষ্টমী, রাধাষ্টমী আর ঝুলন, এইসব নানা রকমের সব 12 মাসে 13 পর্ব, যত ঠাকুরের পর্ব আছে সমস্ত। পৌষ মাসে সারা মাস খিচুড়ি ভোগ হয় ঠাকুরের, গোপালের। আর সারা মাস মাঘ মাস সারা মাস পিঠা ভোগ হয়। সব মাসে মাসে সব ঠাকুরের সেবার বহুত কিছু নিয়মকানুন আলাদা, বহু কিছু নিয়ম, তো সব কিছু পালন করে চালিବାକୁ পড়েছি আর কি।
ମନ୍ଦିରଟି 1322 ମସିହାରେ ଗୌରୀଶଙ୍କର ମହାରାଜ ନିର୍ମାଣ କରିଥିଲେ। ମନ୍ଦିରଟି ତ ବହୁତ ପୁରାତନ ପ୍ରାଚୀନ ମନ୍ଦିର, ବହୁତ ବିସ୍ତୃତ ଅଞ୍ଚଳରେ ମଧ୍ୟ ପରିବ୍ୟାପ୍ତ। ଚାଲନ୍ତୁ ଆମ ସହ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଆଉ ମନ୍ଦିର ତ ବହୁତ ପୁରୁଣା। ଉପରକୁ ଯଦି ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ଉପରକୁ ଟିକେ ଦେଖେଇବେ କି ଉପରକୁ ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ପୁରୁଣା ମନ୍ଦିର, କାରଣ ଛାତ ବି ସବୁ କାଠରେ ହିଁ ଛାତ କରାଯାଇଛି। ବହୁ ପୁରାତନ ମନ୍ଦିର। ମନ୍ଦିରରେ ବହୁ ପୁରାତନ ଘର ଅଛି ଯେଉଁଟାକି ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି, ଆଉ ପୁରୁଣା ମନ୍ଦିର ସବୁ ଅଛି, ବହୁ ବିରାଟ ବିସ୍ତୃତ ଅଞ୍ଚଳରେ ପରିବ୍ୟାପ୍ତ। ଏମିତି କେତେ ସୁନ୍ଦର ବେଶ ଠାକୁରଙ୍କର। ଇଏ ହେଉଛନ୍ତି ବାଲଗୋପାଳ, ଏଠି ପୂଜା ପାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ପୁରା। ଆପଣମାନେ ଯେମିତି ଦେଖିଲେ ଆମମାନଙ୍କ ସହ ମନ୍ଦିର ସୁନାର ଗୌରାଙ୍ଗଙ୍କୁ ଆମେ ତ ଦେଖେଇ ପାରିଲୁନି, କାରଣ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା। ଆପଣମାନେ ଆମ ସହ ଦେଖିଲେ ବାଲଗୋପାଳଙ୍କର ମୂର୍ତ୍ତି ଆଉ ସୁଭଦ୍ରା ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ମନ୍ଦିରଟି ପୁରାପୁରି ପ୍ରାକୃତିକ ପରିବେଶ ଘେରା। ଯଦି ପୁରାତନ ଐତିହ୍ୟ ସଂସ୍କୃତିକୁ ଅତି ପାଖରୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଯେବେ ଜଗା ଦର୍ଶନ ପାଇଁ ଆସୁଛନ୍ତି, ସୁନାର ଗୌରାଙ୍ଗ ଆସି ବୁଲି ଯାଆନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।